ଆନ୍ଦୋଳନରତ ଡ୍ରାଇଭର ଅଟୋ ଚାଳକଙ୍କୁ ଅପମାନିତ କରିବା ପ୍ରତିବାଦରେ ଆନ୍ଦୋଳନ। ରାଜଧାନୀରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଓ କାର। ସାମିଲ ହେଲେ 10,000 ଅଟୋ ଓ କାର। ପୋଲିସ ଡିଜିଙ୍କ ସହିତ କରିବେ ଆଲୋଚନା। ସୁଫଳ ନ ହେଲେ ଭୁବନେଶ୍ୱର ଅଚଳ କରିବାକୁ ଧମକ। ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ଡ୍ରାଇଭର ଧର୍ମଘଟ। ଷ୍ଟିଅରିଂ ଛାଡ଼ ରାସ୍ତାରେ ଧାରଣା। ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ଚକାଜାମ୍। ରାସ୍ତା କଡ଼ରେ ଠିଆ ହୋଇ ରହିଛି ଅନେକ ଗାଡ଼ି ମୋଟର। ଆନ୍ଦୋଳନରେ ବସିଛନ୍ତି ଶହ ଶହ ଚାଳକ। ସେପଟେ ପିପିଲିରେ ମୋ ବସ୍କୁ ଅଟକାଇଲେ ଆନ୍ଦୋଳନକାରୀ। ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଲେ। ତମାଣ୍ଡୋରେ ଅଟକି ରହିଛି ବହୁ ସଂଖ୍ୟାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୋଝେଇ ଟ୍ରକ୍। ଡ୍ରାଇଭର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସେପଟେ ପୁରୀରେ ଦେଢ଼ ଗୁଣ ବଢ଼ିଲା ପରିବା ଦର। କଟକ ଛତ୍ର ବଜାରରେ ବି ବଢ଼ିଲା ଦର। ପନିପରିବାର ଅଭାବ, ଖାଉଟିଙ୍କ ମନରେ ଛନକା। ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ପ୍ରଧାନମନ୍ତ୍ରୀ ମୋଦି। ପୁରସ୍କାର କମିଟି ଡେପୁଟି ଲିଡରଙ୍କର ପ୍ରତିକ୍ରିୟା ପରେ ଚର୍ଚ୍ଚା ଜୋର। କହିଲେ, ପ୍ରଭାବଶାଳୀ ନେତା ଭାବରେ ବିଶ୍ୱରେ ମୋଦି ପରିଚିତ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୋଦିଙ୍କୁ ନୋବେଲ ମିଳିଲେ ହେବ ଐତିହାସିକ ନିଷ୍ପତ୍ତି। ନ୍ୟୁଜିଲାଣ୍ଡରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.0। କୋଡେମାଡେକ୍ ଦ୍ୱୀପ ସମୂହରେ ଭୟଙ୍କର କମ୍ପନ। ଭୂକମ୍ପର କେନ୍ଦ୍ର ଭୂମିରୁ 22 କିଲୋମିଟର ତଳେ। ନିର୍ଜନ ଦ୍ୱୀପ ହୋଇଥିବାରୁ କ୍ଷୟକ୍ଷତି ହୋଇନଥିବା ସୂଚନା। ମହଙ୍ଗା ମାଡ଼ରେ ପୁଣି ଛଟପଟ ପାକିସ୍ତାନ। ପୁଣି ବଢ଼ିଲା ତୈଳ ଦର। Petrol litre 272, high speed diesel 293, kerosene litre 190 ଟଙ୍କା। ମହଙ୍ଗା ହେବ ଅନ୍ୟ ସାମଗ୍ରୀ।